ନମସ୍କାର। ଆଜିର ଏହି ଲକଡାଉନ ସମୟରେ ସମସ୍ତ ସ୍କୁଲ ଓ ଟ୍ୟୁସନ ବନ୍ଦ ରହିଛି। ସେଥିପାଇଁ ଆମ ଅନୁଷ୍ଠାନ ଆଭେତି ଲର୍ଣ୍ଣିଂ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ ଜରିଆରେ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସର ଅଡ଼ିଓ ଭିଡ଼ିଓ କ୍ଲାସ୍ ପ୍ରଦାନ କରୁଛି। ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଉପଲବ୍ଧ। ଆମେ ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଗୁଡ଼ିକ ମାଧ୍ୟମରେ ପାଠ୍ୟକ୍ରମରେ ଥିବା ଜଟିଳ କନସେପ୍ଟ ଗୁଡ଼ିକୁ ଅତି ସରଳ ଭାବରେ ବୁଝାଇବାର ପ୍ରୟାସ କରିଥାଉ। ଏହି ଲାଇଭ୍ କ୍ଲାସ୍ ଗୁଡ଼ିକରେ ଭାଗ ନେଉଥିବା ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଆମକୁ ଭବିଷ୍ୟତରେ ଏହାକୁ ଆହୁରି ଭଲ କରିବାର ପ୍ରେରଣା ଦେଇଥାଏ। ଯେଉଁ ଛାତ୍ରଛାତ୍ରୀମାନେ ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଭାଗ ନେଉଛନ୍ତି, ସେମାନଙ୍କର ପାଠ୍ୟକ୍ରମ ସହିତ ସମ୍ପର୍କିତ ଯେଉଁ ଡାଉଟ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଆମେ ପ୍ରଥମେ ଯେଉଁ ଡାଉଟଟିକୁ ଡିସ୍କସ୍ କରିବା, ତାକୁ ପଚାରିଛନ୍ତି ଶିବକାନ୍ତ ଗୌଡ଼, ସମୀକ୍ଷା ଦାସ, ରାଜଲକ୍ଷ୍ମୀ ସାହୁ, ନିକିତା ନାୟକ, ସ୍ନିଗ୍ଧା ସୁଚିସ୍ମିତା, ଜଗଦୀଶ ଜେନା, ଯୁବରାଜ ମହାପାତ୍ର, କିରଣ ଜ୍ୟୋତି ବିଶ୍ୱାଳ, ସତ୍ୟମ ମହାନ୍ତି ଏବଂ ପଲ୍ଲବୀ ପରିଡ଼ା। ତ ବର୍ତ୍ତମାନ ଆସ ଏହି ଡାଉଟଟି କ'ଣ ତାହା ଦେଖିବା। ତ ତୁମେମାନେ ପଚାରିଥିବା ଏହି ଡାଉଟଟି ହେଉଛି, ଏଠାରେ ଯେଉଁ ରାସାୟନିକ ସମୀକରଣଟି ଦିଆଯାଇଛି ତାହାକୁ ସମତୁଲ କିପରି କରିବା? ଆମର ଲାଇଭ୍ କ୍ଲାସ୍ରେ ଏହିପରି ସମୀକରଣ ଗୁଡ଼ିକୁ କିପରି ସମତୁଲ କରାଯାଏ, ତାହାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଡିସ୍କସ୍ କରାଯାଇଛି। ଏହି ପ୍ରକ୍ରିୟାଟିକୁ ଆମେ କହୁଥିଲେ ପରଖ ନିରଖ ପ୍ରକ୍ରିୟା ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ। ତ ଏଠାରେ ମଧ୍ୟ ଆମେ ସେହି ସମାନ ପ୍ରକ୍ରିୟାରେ ଏହି ସମୀକରଣକୁ ସମତୁଲ କରିବାର ପ୍ରୟାସ କରିବା। ଏହି ପ୍ରକ୍ରିୟାଟିକୁ ଭଲ ଭାବରେ ଅବଲମ୍ବନ କରିବା ପାଇଁ କେତୋଟି ନିର୍ଦ୍ଦିଷ୍ଟ ନିୟମ ରହିଛି, ସେହି ନିୟମଗୁଡ଼ିକୁ ଠିକ୍ସେ ପାଳନ କରିବ। ତ ପ୍ରଥମ ନିୟମ ହେଉଛି, ଏହି ସମୀକରଣରେ ଆମେ ଯେଉଁ ଯେଉଁ ମୌଳିକକୁ ବ୍ୟବହାର କରିଛେ, ସେହି ମୌଳିକଗୁଡ଼ିକୁ ଅଲଗା ଅଲଗା କରି ଲେଖ। ତାହେଲେ ସମୀକରଣର ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କଲେ ତୁମେ ଜାଣିପାରୁଥିବ, ଏଠାରେ ଯେଉଁ ମୌଳିକ ଗୁଡ଼ିକ ଆମ ପାଖରେ ଅଛି, ସେଥିରୁ ପ୍ରଥମଟି ହେଉଛି ହାଇଡ୍ରୋଜେନ, ଦ୍ୱିତୀୟଟି ହେଉଛି ନାଇଟ୍ରୋଜେନ, ତୃତୀୟଟି ହେଲା ଅକ୍ସିଜେନ ଏବଂ ଚତୁର୍ଥଟି ହେଉଛି କ୍ୟାଲସିୟମ। ଏହି ଚାରୋଟି ମୌଳିକ ଆମର ସମୀକରଣରେ ରହିଛି। ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ୍ ହେଉଛି, ଏହି ମୌଳିକ ଗୁଡ଼ିକ କେତେ କେତେ ସଂଖ୍ୟାରେ ସମୀକରଣର ଉଭୟ ପାର୍ଶ୍ୱରେ ଅଛନ୍ତି ତାକୁ ଲକ୍ଷ୍ୟ କର। ତାହେଲେ ଏଠାରେ ଦେଖ, ଏଠାରେ HNO3 ମଧ୍ୟରେ ଆମ ପାଖରେ ଗୋଟିଏ ହାଇଡ୍ରୋଜେନ ରହିଛି ଏବଂ CaOH whole 2ରେ ଦୁଇଟି ହାଇଡ୍ରୋଜେନ ରହିଛି। ଅର୍ଥାତ୍ ଯଦି ଆମେ ସମୀକରଣର ବାମ ପାର୍ଶ୍ୱକୁ ଦେଖୁଛେ ବା ପ୍ରତିକାରକ ପାର୍ଶ୍ୱକୁ ଦେଖୁଛେ, ସେଠାରେ ତିନୋଟି ହାଇଡ୍ରୋଜେନ ରହିଛି। ସେହିପରି ଯଦି ତୁମେ ଉତ୍ପାଦ ପଟକୁ ଦେଖିବ ବା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଦେଖିବ, ସେଠାରେ ଦୁଇଟି ହାଇଡ୍ରୋଜେନ ରହିଛି। ତାହେଲେ ହାଇଡ୍ରୋଜେନର ଏହି ଯେଉଁ ସଂଖ୍ୟା ଆମେ ପାଇଲେ, ତାକୁ ଲେଖିକରି ରଖିବା। ବର୍ତ୍ତମାନ ଠିକ୍ ସେହି ପ୍ରକ୍ରିୟାରେ ଉଭୟ ପାର୍ଶ୍ୱରେ ନାଇଟ୍ରୋଜେନ କେତୋଟି ଲେଖାଏଁ ଅଛି ତାକୁ ଲକ୍ଷ୍ୟ କର। ତ ବାମ ପାର୍ଶ୍ୱରେ ଗୋଟିଏ ନାଇଟ୍ରୋଜେନ ରହିଛି ଏବଂ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ନାଇଟ୍ରୋଜେନ ରହିଛି। ଠିକ୍ ସେହିପରି ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ, ବାମ ପାର୍ଶ୍ୱରେ ଅକ୍ସିଜେନ ରହିଛି ଏଠାରେ ତିନୋଟି ଏବଂ ଏଠାରେ ରହିଛି ଦୁଇଟି। ତେଣୁ ସର୍ବମୋଟ ବାମ ପାର୍ଶ୍ୱର ଅକ୍ସିଜେନ ସଂଖ୍ୟା ହେଉଛି 5। ସେହିପରି ଉତ୍ପାଦ ପଟେ ବା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅକ୍ସିଜେନ କେତୋଟି ଅଛି? ତ ଏଠାରେ ଦେଖ, O3 ରହିଛି ଦୁଇଟି। ଏହାର ଅର୍ଥ କ'ଣ? ଏଠାରେ ଅକ୍ସିଜେନର ପରମାଣୁ ଛଅଟି ରହିଛି, 3 ଇଣ୍ଟୁ 2, ଏବଂ ତା ସହିତ ଆଉ ଗୋଟିଏ ଅକ୍ସିଜେନ ପରମାଣୁ ଏଠାରେ ଅଛି। ତେଣୁ ଦକ୍ଷିଣ ପାର୍ଶ୍ୱରେ ସର୍ବମୋଟ ଆମ ପାଖରେ ସାତୋଟି ଅକ୍ସିଜେନ ରହିଛି। ଶେଷରେ କ୍ୟାଲସିୟମକୁ ଲକ୍ଷ୍ୟ କର, ଉଭୟ ପାର୍ଶ୍ୱରେ ଆମ ପାଖରେ ଗୋଟିଏ ଲେଖାଏଁ କ୍ୟାଲସିୟମ ରହିଛି। ବର୍ତ୍ତମାନ ଏହି ପରଖ ନିରଖ ପ୍ରକ୍ରିୟାର ସବୁଠୁ ଜରୁରୀ ଜିନିଷଟି ଜାଣି ରଖ। ଏଠାରେ ଆମେ ଯେଉଁ ଯେଉଁ ମୌଳିକକୁ ଉଭୟ ପାର୍ଶ୍ୱରେ ବ୍ୟବହାର କରିଛେ, ପ୍ରଥମେ ଲକ୍ଷ୍ୟ କର କେଉଁ ମୌଳିକ କେତେ ଥର ବ୍ୟବହାର ହୋଇଛି। ଯେମିତି ଉଦାହରଣ ସ୍ୱରୂପ ଯଦି ହାଇଡ୍ରୋଜେନକୁ ଲକ୍ଷ୍ୟ କରିବ, ହାଇଡ୍ରୋଜେନ ବାମ ପାର୍ଶ୍ୱରେ ଦୁଇଟି ପ୍ରତିକାରକରେ ରହିଛି।
ସେହିପରି ଅକ୍ସିଜେନ ମଧ୍ୟ ଦୁଇଟି ପ୍ରତିକାରକରେ ରହିଛି। ଠିକ୍ ସେମିତି ଦେଖ, ଦକ୍ଷିଣ ପାର୍ଶ୍ୱରେ ଅକ୍ସିଜେନ ଦୁଇଟି ଉତ୍ପାଦରେ ରହିଛି, କିନ୍ତୁ ହାଇଡ୍ରୋଜେନ କେବଳ ଗୋଟିଏ ଉତ୍ପାଦରେ ରହିଛି। ସେମିତି ଯଦି ନାଇଟ୍ରୋଜେନକୁ ଲକ୍ଷ୍ୟ କରିବ, ନାଇଟ୍ରୋଜେନ କେବଳ ଗୋଟିଏ ପ୍ରତିକାରକରେ ଅଛି ଏବଂ ଗୋଟିଏ ଉତ୍ପାଦରେ ଅଛି। ସେହିପରି କ୍ୟାଲସିୟମ ମଧ୍ୟ କେବଳ ଗୋଟିଏ ପ୍ରତିକାରକରେ ଅଛି ଏବଂ ଗୋଟିଏ ଉତ୍ପାଦରେ ଅଛି। ତ ଏଠାରେ ଏବେ ମନେ ରଖିବ, ଯେଉଁ ମୌଳିକ ଗୁଡ଼ିକ କେବଳ ଗୋଟିଏ ପ୍ରତିକାରକ ଏବଂ ଗୋଟିଏ ଉତ୍ପାଦରେ ଥିବେ, ସେହି ମୌଳିକ ଗୁଡ଼ିକୁ ପ୍ରଥମେ ସମତୁଲ କରିବ। ଅର୍ଥାତ୍ ଆମେ ଏଠାରେ ସର୍ବପ୍ରଥମେ କ୍ୟାଲସିୟମ ଏବଂ ନାଇଟ୍ରୋଜେନକୁ ସମତୁଲ କରିବା। ତ ଏଠାରେ ଲକ୍ଷ୍ୟ କର, କ୍ୟାଲସିୟମ ଅଲରେଡି ସମତୁଲ ହୋଇକରି ଅଛି। ଉଭୟ ପାର୍ଶ୍ୱରେ ଗୋଟିଏ ଲେଖାଏଁ କ୍ୟାଲସିୟମ ରହିଛି, କିନ୍ତୁ ନାଇଟ୍ରୋଜେନ ସମତୁଲ ହୋଇନାହିଁ। ନାଇଟ୍ରୋଜେନ ବାମ ପାର୍ଶ୍ୱରେ ଗୋଟିଏ ଅଛି, କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ରହିଛି। ତାହେଲେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱରେ ଯେହେତୁ ଦୁଇଟି ନାଇଟ୍ରୋଜେନ ଅଛି, ବାମ ପାର୍ଶ୍ୱରେ ମଧ୍ୟ ଦୁଇଟି ନାଇଟ୍ରୋଜେନ ଆବଶ୍ୟକ। ସେଥିପାଇଁ ଯେଉଁ ପ୍ରତିକାରକରେ ନାଇଟ୍ରୋଜେନ ରହିଛି, ତା ସହିତ ଆମେ ଦୁଇ ଗୁଣନ କରିବା। ତେଣୁ ଏଠାରେ ଆମେ ଲେଖିବା 2HNO3। ଏପରି କରିବା ଦ୍ୱାରା ବାମ ପାର୍ଶ୍ୱରେ ଦୁଇଟି ନାଇଟ୍ରୋଜେନ ହୋଇଗଲା ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଦୁଇଟି ନାଇଟ୍ରୋଜେନ ଅଛି। ତେଣୁ କ୍ୟାଲସିୟମ ଏବଂ ନାଇଟ୍ରୋଜେନ ଉଭୟ ବର୍ତ୍ତମାନ ସମତୁଲ ହୋଇସାରିଲେଣି। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ହାଇଡ୍ରୋଜେନ ଏବଂ ଅକ୍ସିଜେନ ମଧ୍ୟରୁ କାହାକୁ ପ୍ରଥମେ ସମତୁଲ କରିବା? ତାହେଲେ ଏଠାରେ ଲକ୍ଷ୍ୟ କର, ଅକ୍ସିଜେନ ସମସ୍ତ ପ୍ରତିକାରକ ଏବଂ ସମସ୍ତ ଉତ୍ପାଦ ଭିତରେ ରହିଛି। ତା ମାନେ ଅକ୍ସିଜେନକୁ ସମତୁଲ କରିବା କଷ୍ଟକର। କିନ୍ତୁ ହାଇଡ୍ରୋଜେନ ଆମର ଦୁଇଟି ପ୍ରତିକାରକରେ ଥିଲେ ମଧ୍ୟ କେବଳ ଗୋଟିଏ ଉତ୍ପାଦରେ ରହିଛି। ସେଥିପାଇଁ ହାଇଡ୍ରୋଜେନକୁ ସମତୁଲ କରିବା ଅପେକ୍ଷାକୃତ ସରଳ। ତାହେଲେ ବର୍ତ୍ତମାନ ଦେଖ, ବାମ ପାର୍ଶ୍ୱରେ କେତୋଟି ହାଇଡ୍ରୋଜେନ ରହିଛି? ତ ଏଠାରେ ଲକ୍ଷ୍ୟ କଲେ ତୁମେ ଜାଣିପାରୁଥିବ, ଏଠାରେ 2HNO3 ମଧ୍ୟରେ ଦୁଇଟି H ରହିଛି ଏବଂ CaOH whole 2ରେ ମଧ୍ୟ ଦୁଇଟି H ରହିଛି। ତାମାନେ ବାମ ପାର୍ଶ୍ୱରେ ବର୍ତ୍ତମାନ ହାଇଡ୍ରୋଜେନର ନମ୍ବର ହୋଇଗଲାଣି 4। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମକୁ ଚାରୋଟି ହାଇଡ୍ରୋଜେନ ଦରକାର। ତାହେଲେ ଏଠାରେ ଲକ୍ଷ୍ୟ କର, H2O ମଧ୍ୟରେ ଦୁଇଟି ହାଇଡ୍ରୋଜେନ ପରମାଣୁ ରହିଛି। ତାହେଲେ କେତୋଟି H2O ନେଲେ ଆମେ ଚାରୋଟି ହାଇଡ୍ରୋଜେନ ପରମାଣୁ ପାଇବା? ତ ଏହାର ଉତ୍ତର ଏବେ ତୁମ ପାଇଁ ବହୁତ ସରଳ। ତୁମେ ଜାଣିପାରୁଥିବ, ଏଠାରେ ଯଦି ଆମେ 2H2O ଲେଖିବା, ମାନେ ଦୁଇଟି H2O ନେବା, ତା ମଧ୍ୟରେ ଚାରି ଗୋଟି ହାଇଡ୍ରୋଜେନ ଆସିଯିବ। ତ ବର୍ତ୍ତମାନ ଲକ୍ଷ୍ୟ କର, ଉଭୟ ପାର୍ଶ୍ୱରେ କ୍ୟାଲସିୟମ ଗୋଟିଏ ଲେଖାଏଁ ରହିଛି, ତେଣୁ କ୍ୟାଲସିୟମ ସମତୁଲ ହୋଇସାରିଲାଣି। ନାଇଟ୍ରୋଜେନ ଦୁଇଟି ଲେଖାଏଁ ରହିଛି, ତେଣୁ ନାଇଟ୍ରୋଜେନ ମଧ୍ୟ ସମତୁଲ ହୋଇସାରିଲାଣି ଏବଂ ହାଇଡ୍ରୋଜେନ ଉଭୟ ପାର୍ଶ୍ୱରେ ଚାରୋଟି ଲେଖାଏଁ ରହିଛି, ତ ହାଇଡ୍ରୋଜେନ ମଧ୍ୟ ସମତୁଲ ହୋଇସାରିଲାଣି। ତ ବର୍ତ୍ତମାନ ଆମର ସମତୁଲ କରିବାର ଶେଷ ପର୍ଯ୍ୟାୟକୁ ଆସ। ଏଠାରେ ଆମେ ବ୍ୟବହାର କରିଥିବା ଚାରୋଟି ମୌଳିକ ମଧ୍ୟରୁ ଯଦି ତିନୋଟି ମୌଳିକ ସମତୁଲ ହୋଇସାରିଲାଣି, ତାହେଲେ ଚତୁର୍ଥ ମୌଳିକଟି ମଧ୍ୟ ନିଶ୍ଚୟ ସମତୁଲ ହୋଇସାରିଥିବ। ସେଥିପାଇଁ ଆମେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଆସ ଦେଖିବା ତାହା ପ୍ରକୃତରେ ହୋଇଛି ନା ନାହିଁ। ତେଣୁ ବାମ ପାର୍ଶ୍ୱରେ ତୁମେ ଲକ୍ଷ୍ୟ କର, 2HNO3 ମଧ୍ୟରେ ଅକ୍ସିଜେନର ନମ୍ବର ହେଉଛି 2 ଇଣ୍ଟୁ 3 6। ସେମିତି କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ CaOH whole 2, ତ ଏଠାରେ ତୁମେ ଦେଖିପାରୁଛ ଦୁଇଟି ଅକ୍ସିଜେନ ରହିଛି। ତେଣୁ ଅକ୍ସିଜେନର ସଂଖ୍ୟା ବାମ ପାର୍ଶ୍ୱରେ କେତେ ହେଲା? 8। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ଅକ୍ସିଜେନକୁ ଚେକ୍ କର। ଦକ୍ଷିଣ ପାର୍ଶ୍ୱରେ ଯେଉଁ ଉତ୍ପାଦ ଦୁଇଟି ରହିଛି, ସେଥିମଧ୍ୟରୁ ପ୍ରଥମଟିର ଫର୍ମୁଲା ହେଉଛି CaNO3 whole 2। ତେଣୁ O3 ଦୁଇଟି ରହିଛି, ତାମାନେ ଏଠାରେ ଅକ୍ସିଜେନ ରହିବ 3 into 2 plus 2H2O ମଧ୍ୟରେ ଦୁଇଟି O ରହିଲା। ଯେହେତୁ ଗୋଟିଏ H2O ମଧ୍ୟରେ ଗୋଟିଏ ଅକ୍ସିଜେନ ରହିଛି, ଦୁଇଟି H2Oରେ ଦୁଇଟି ଅକ୍ସିଜେନ ରହିବ। ତାହେଲେ ଅକ୍ସିଜେନର ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ହୋଇଯାଇଛି 8। ତେଣୁ ବର୍ତ୍ତମାନ ଦେଖିପାରୁଛ, ଉଭୟ ପାର୍ଶ୍ୱରେ ଅକ୍ସିଜେନ ପରମାଣୁର ସଂଖ୍ୟା ସମାନ ରହିଛି। ତାର ଅର୍ଥ ଅକ୍ସିଜେନ ସମତୁଲ ହୋଇସାରିଛି। ତ ଏହିପରି ଭାବେ ଆମେ ପରଖ ନିରେଖ ପ୍ରକ୍ରିୟାକୁ ବ୍ୟବହାର କରି ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିପାରିବା।